ବହୁତ ଜଣଙ୍କୁ ଶୁଣିଛି ମୁଁ କି ଏମିତି ଯେତେବେଳେ ନୂଆ ନୂଆ ଷ୍ଟେଜ୍ରେ, ଯେତେବେଳେ ଏଇ ଆପଣ ଗୋଟେ ତ ପୋଜିସନକୁ ଆସିଗଲେଣି, ବଟ୍ ନୂଆ ନୂଆରେ କିଏ ଗୋଟେ ଭଲ ସିଙ୍ଗର ଥିବ, ସାଙ୍ଗମାନଙ୍କ ଭିତରେ ଗୋଟେ ଗୀତ ଗାଇକିରି।
ସେଇଟା ହେଇଥିଲା ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି, ନୂଆ ନୂଆ ବେଳେ ଯେତେବେଳେ କଲେଜକୁ ଗଲି, ସେତେବେଳେ ହେଇଥିଲା। ସେତେବେଳେ କୁହନ୍ତି କିଛି ଦିନ ପର୍ଯ୍ୟନ୍ତ କି ଆରେ ଏଇଟା ଟିକେ ଗାଅ, ସେଇଟା ଟିକେ ଗା, ଟିକେ ଅଛୁ, ସିଙ୍ଗରଟେ ଅଛୁ, ଗୀତ ଶୁଣିବୁନି କେମିତି ହବ? ସେମିତି ହେଇଛି, ବଟ୍ ବେଶୀ ଦିନ ନାହିଁ।
ଆପଣ କୁହନ୍ତି କି ଆପଣଙ୍କୁ କମ୍ଫର୍ଟ ବାଲା ଯେଉଁ ଜନର ଥାଏ, ରୋମାଣ୍ଟିକ୍ ବାଲା ଥାଏ, ଆପଣ ରୋମାଣ୍ଟିକ୍ ବାଲା। ବଟ୍ କାଲି ମୁଁ ଜଣଙ୍କ ଠାରୁ ଫର୍ଷ୍ଟ ଟାଇମ୍ ଶୁଣିଲି କି ସିଏ ମାନେ ଆମରି କଲିଗ୍ରୁ ହିଁ, କି ଆପଣଙ୍କ ଭଏସ୍ରୁ ତାଙ୍କୁ ଭଜନ ବହୁତ ଭଲ ଲାଗେ।
ଆରେ ବାପରେ!
ତ କହିଲେ କି ମୋତେ ତାଙ୍କ ଭଏସ୍ର ଭଜନ ବହୁତ ଭଲ ଲାଗେ। ତ ଆପଣଙ୍କୁ ମାନେ ମୁଁ ଚାହିଁବି ତ ମୋ କଲିଗ୍ର ୱିଶ୍ ଫୁଲଫିଲ୍ ହଉ, ଗୋଟେ ଭଜନରୁ ଷ୍ଟାର୍ଟ ହଉ।
ହଁ, ସିଓର। ମୋରି ଚ୍ୟାନେଲର ଗୋଟେ ଭଜନ ଯେଉଁଟା ମୋତେ ବହୁତ ଭଲ ଲାଗିଛି, ବୈଦ୍ୟ ସାର୍ ତାକୁ କମ୍ପୋଜ କରିଛନ୍ତି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ତାଙ୍କ ନାଁ ନ ନେଲେ ଭୁଲ ହେବ, because ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖା। ଆପଣଙ୍କ ସାଙ୍ଗର ୱିଶ୍ ଫୁଲଫିଲମେଣ୍ଟ ପାଇଁ and thanks to you as well କି ଆରମ୍ଭଟା ମୋତେ କହିଲେ ଭଜନରୁ କରିବା ପାଇଁ। ମୁଁ ସଜେଇ ହଉଛି ତୋ ପାଇଁ କାଳିଆ, ସୁନ୍ଦର ଦିଶିବା ଯାଇ। ମୁଁ ନାଚିବି ଯାଇ ତୋ ବଡ଼ ଦେଉଳରେ, ଘୁଙ୍ଗୁର ଛିଡ଼ିବା ଯାଇ। ତୁ ଜାଣିଛୁ କି ନାହିଁ, ମୁଁ ସବୁ ଭୁଲି ଯାଇ ତତେ ଖାଲି ଭଲ ପାଏ। ମୁଁ ସଜେଇ ହଉଛି ତୋ ପାଇଁ କାଳିଆ, ସୁନ୍ଦର ଦିଶିବା ଯାଇ।
ନାଇସ୍।
Thank you.
ବହୁତ ମାନେ ବହୁତ ହି ସେ ଗୀତର ଆପଣ ଫିଲ୍ କରିକି ଯେମିତି ଗାଉଥିଲେ ନା, ବହୁତ ବେଶୀ ଭଲ ଲାଗୁଥିଲା ସେଥିପାଇଁ।
Thank you, thank you.
ଆଚ୍ଛା, ଏବେ ଆମେ ବହୁତ ଥର ଶୁଣିଛୁ କି ଆପଣଙ୍କୁ ସୋନୁ ନିଗମଙ୍କର ଆପଣ କେତେ ବଡ଼ ଫ୍ୟାନ୍ କହିକିରି। ବଟ୍ ଗୋଟେ ଥାଏ ନା କି ଯେତେବେଳେ ଆପଣ ଏବେ କିଛି ନିଜର ଶୋଜ୍ କରୁଛନ୍ତି, ଷ୍ଟେଜ୍ ଶୋଜ୍ ହେଲା, ସେତେବେଳେ କାହାର କାହାର ମାନେ ଏମିତି ଆମେ ଦେଖିବାକୁ ଗଲେ ହଲିଉଡ଼, ବଲିଉଡ଼ ବହୁତ ଜଣ ସିଙ୍ଗର ଅଛନ୍ତି, ଆପଣ କେବେ ଚାହିଁଛନ୍ତି କି ତାଙ୍କ ଭଳିଆ ପରଫର୍ମ କରିବା ପାଇଁ, ଲାଇକ୍ ଷ୍ଟାଇଲ୍?
ନାଇଁ, ଆପଣ ଏବେ ପଚାରିଲା ପରେ ମୁଁ ରିଅଲାଇଜ୍ କରୁଛି ଆରେ ମୁଁ ତ ଏମିତି କେବେ ଭାବିନି। ସେମିତି କେବେ ଭାବିନି। ସମସ୍ତଙ୍କର ଗୋଟେ ନିଜସ୍ୱ ଷ୍ଟାଇଲ୍ ଥାଏ, ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ। ମୁଁ କହିଲି ନା, ମୁଁ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ସବୁବେଳେ ଚେଷ୍ଟା
କାହାକୁ ଦେଖିଲେ ଏମିତି ଲାଗେ କି ୱାଓ, ଲାଇକ୍ ଅନ୍ ଷ୍ଟେଜ୍?
ଚୌହାନ, ମୁଁ ତାଙ୍କ ନାଁ ନିହାତି ନେବା ଉଚିତ। ଗଡ୍, ବାଘୁଣୀ ଜଣେ ସେ। ଏତେ ଏଜ୍ରେ ବି ଜଷ୍ଟ ଲୁକ୍ ଏଟ୍ ହର୍, କି କହିବେନି କି ତାଙ୍କୁ ଏତେ ଏଜ୍ ହେଲାଣି ଆଣ୍ଡ ଫ୍ଲଲେସ୍ ସିଙ୍ଗିଂ, ମାନେ ଅନ୍ ଷ୍ଟେଜ୍ ଲାଇଭ୍ ଏଇଭଳିଆ ଗାଇକି ସୁରରେ ଆଣ୍ଡ ଏଇଭଳିଆ ପରଫର୍ମ କରିବା ଗୋଟେ ବହୁତ ବଡ଼ କଥା। ଆମ କଣ୍ଟ୍ରି ଏଇଭଳିଆ ଗୋଟେ ଆର୍ଟିଷ୍ଟ ପାଇଛି, ସେଇଟା ବହୁତ ବଡ଼ କଥା ଆମ
ମାନେ ଆପଣ ମେ ବି ଏଇ ଯେଉଁ ଶୋରେ, ମାନେ ବ୍ୟାକ୍ରେ ତ ବହୁତ ଜଣ କୁହନ୍ତି, ସୁନିଧି ଚୌହାନକୁ ତାରିଫ କରନ୍ତି, ଶୋରେ ଆପଣ ସେକେଣ୍ଡ ପର୍ସନ୍ ଯିଏକି, କାରଣ ଗୁନଗୁନ ମ୍ୟାମ୍ ବି ଆସିଥିଲେ, ସିଏ ବି ଏଇ କଥା କହିଥିଲେ କି ସୁନିଧି ଚୌହାନକୁ ଦେଖିବ, ଲାଇକ୍ ସିଏ ପୁରା ଏଇ ଏଜ୍ରେ ଏଇଭଳିଆ ମେଣ୍ଟେନ୍ କରିକି
ପୁରା ଫାୟାର, ପୁରା ଫାୟାର ସେ ଅନ୍ ଷ୍ଟେଜ୍। ମାନେ ମୋର ତ ଡ୍ରିମ୍ ଅଛି ତାଙ୍କୁ ଲାଇଭ୍ ପରଫର୍ମ କରୁଥିବା ଦେଖିବାର, ମୁଁ କେବେ ଦେଖିନି। ମୁଁ ଡେଫିନେଟଲି ଥରେ ଦେଖିବାକୁ ଚାହେଁ।
ଆପଣ ଯାଆନ୍ତି କନସର୍ଟ ବଗେରା?
ହଁ, ଦେଖିବା ପାଇଁ କାହିଁ ଯିବିନି?
ତ ମାନେ ଏମିତି କୋଉଠିକି ଯାଇଛନ୍ତି ଯୋଉଠିକି ଆପଣଙ୍କୁ ମାନେ ଲାଗିଛି କି ଲାଇକ୍ କି ମୋତେ ବି ଏମିତି କରିବାର ଅଛି କହିକିରି, ଏମିତି କ୍ରାଉଡକୁ, ମାନେ ଷ୍ଟାଇଲ୍ ନାହିଁ, କ୍ରାଉଡ?
କ୍ରାଉଡ, ହଁ, ଲାଇଭ୍ ବି ଦେଖିଛି ଆଣ୍ଡ ପରେ ବି ଫୋନ୍ ବଗେରାରେ ଦେଖେ କି କେତେ ବଡ଼ ଅଡ଼ିଟୋରିୟମରେ, ଅଡ଼ିଟୋରିୟମ ଫୁଲ୍ ପୁରା, ଏତେ ବଡ଼ ବଡ଼ ଅଡ଼ିଟୋରିୟମରେ। ଶ୍ରେୟାଜୀଙ୍କର ଗୋଟେ ଦେଖିଥିଲି, ବହୁତ ବଡ଼ ଅଡ଼ିଟୋରିୟମରେ ଏତେ ସାରା ଲୋକ ଅଛନ୍ତି ଆଣ୍ଡ ସେତିକି ସେମାନେ ଷ୍ଟ୍ରଗଲ୍ ବି କରିଛନ୍ତି। ମୁଁ ଖାଲି ଭାବିଦେଲେ ତ ହେବନି, ବଟ୍ ସେତିକି ପରିଶ୍ରମ, ସେତିକି କ'ଣ କହିବି, ଭକ୍ତି ଅଛି ତାଙ୍କର ମ୍ୟୁଜିକ୍ ପ୍ରତି ମୁଁ କହିବି, ସେଇଥିପାଇଁ ସେମାନେ ଆଜି ଏଠି।